अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य कृष्णपक्ष द्वादशी तिथिः शनिवासरश्च। शुकाब्द 153. विक्रम संवत् 2078 जानुवारी मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଥରେ ଜଣେ ସନ୍ଥ ଦୂର ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଗ୍ରାମର ଉପକଣ୍ଠରେ ଦେଖିଲେ କୃଷକଟିଏ ଖୁସି ମନରେ ଶସ୍ୟ କାଟୁଛି। ଫସଲ ଖୁବ୍ ଭଲ ହୋଇଥିଲା। କ୍ଷେତରେ ସୁନା ଭଳି ଦେଖାଯାଉଥିବା ପାଚିଲା ଫସଲକୁ ଦେଖି ସନ୍ଥ ହଠାତ୍ କହି ପକାଇଲେ, ଈଶ୍ୱରଙ୍କ କୃପାରୁ ଖୁବ୍ ଭଲ ଫସଲ ହୋଇଛି। କୃଷକ ଏହା ଶୁଣି କହିଥିଲା, ଏଥିରେ ଈଶ୍ୱରଙ୍କ କୃପା କଣ ଅଛି? ମୁଁ ତ ଅକ୍ଳାନ୍ତ ପରିଶ୍ରମ କରି ଏହି ଫସଲ ଉତ୍ପାଦନ କରିଛି। କ୍ଷେତକୁ ଭଲ ରୂପେ ଚାଷ କରି ଫସଲ ବୁଣିବା ଦିନଠାରୁ କଠୋର ପରିଶ୍ରମ କରିଛି, ତାରି ଫଳ ଏହି ଫସଲ। ମୁଁ ଯଦି ମେହନତ କରିନଥାନ୍ତି, ଏଭଳି ଫସଲ କିପରି ହୋଇଥାନ୍ତା? କୃଷକଠାରୁ ଏଭଳି ଦମ୍ଭୋକ୍ତି ଶୁଣି ସନ୍ଥ କିଛି ନ କହି ମୁରୁକି ହସି ସେଠାରୁ ଚାଲିଗଲେ। କିଛି ମାସ ପରେ ସେଇ ରାସ୍ତା ଦେଇ ଫେରୁଥାନ୍ତି। ସେ ସମୟରେ ସନ୍ଥ ଭିନ୍ନ ଏକ ଦୃଶ୍ୟ ଦେଖିଲେ। ଦେଖିଲେ କୃଷକ ମୁଣ୍ଡରେ ହାତ ଦେଇ ହିଡ଼ ମୁଣ୍ଡରେ ବସିଛି ବିନମ୍ର ମନରେ। ଦୁଃଖିତ ଜଣାଯାଉଥିବା କୃଷକକୁ ଦେଖି ସନ୍ଥ ସେଠାରେ ଅଟକି ଯାଇଥିଲେ। ନିକଟକୁ ଯାଇ ସାନ୍ତ୍ୱନା ଦେବା ଭଳି ସ୍ୱରରେ କହିଲେ, ବହୁତ ଉଦାସ ଜଣା ପଡୁଛନ୍ତି ଯେ, ବୋଧହୁଏ ଫସଲ ନଷ୍ଟ ହୋଇଯାଇଛି। କୃଷକ ମନ ଦୁଃଖରେ କହିଲେ, ମହାଭାଗ, କଣ କହିବି, ଠାକୁର ମତେ ବର୍ବାଦ କରିଦେଲେ। ମୋର ସବୁ ଶ୍ରମ ବୃଥା ଗଲା। ଝଡ଼ ବର୍ଷାରେ ଫସଲ ପୁରା ଉଜୁଡ଼ିଗଲା। ଏହା ଶୁଣି ସନ୍ଥ କହିଲେ, ଇଏ ତ ଭଗବାନଙ୍କ ଇଚ୍ଛା। ଏହା ହିଁ ତ ମୁଁ କହିଥିଲି, ସବୁ ଭଗବାନଙ୍କର କୃପା ବୋଲି। ସେତେବେଳେ ତୁମେ ଏହାକୁ ସ୍ୱୀକାର କରିନଥିଲ, କହିଥିଲ ମୋର ପରିଶ୍ରମର ଫଳ। ଭଗବାନଙ୍କ କୃପାକୁ ଅସ୍ୱୀକାର କରିଥିଲ। ଏବେ କହୁଛ ଯେ ଭଗବାନ ମତେ ବର୍ବାଦ କରିଦେଲେ। ଭଲ କାମର ଶ୍ରେୟ ତୁମେ ନିଜେ ନେଲ, ଖରାପ କାମର ଶ୍ରେୟ ଭଗବାନଙ୍କ ଉପରେ ଲଦି ତାଙ୍କୁ ଦୋଷୀ କରୁଛ ଯେ, ବଡ ବିଚିତ୍ର କଥା। ଏବେ କୃଷକ ସନ୍ଥଙ୍କ କହିବାର ଅସଲ ଅର୍ଥ ବୁଝିପାରିଲେ। ସେ ଜାଣିପାରିଲେ କର୍ମ କରିବା ଆବଶ୍ୟକ, କାରଣ ଜଗତ କର୍ମମୟ। ତେବେ କର୍ମର ଫଳ ସେତିକି ବେଳେ ମିଳିଥାଏ ଯେତେବେଳେ ଭଗବାନଙ୍କ କୃପା ଲାଭ ହୋଇଥାଏ। ବାସ୍ତବ ଦୃଷ୍ଟିରୁ ଦେଖିଲେ କର୍ମ ବିନା ଭାଗ୍ୟର ଅର୍ଥ କିଛି ନାହିଁ। ଆମକୁ ସର୍ବଦା ମନେ ରଖିବାକୁ ହେବ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ ଦେଇଥିବା ଉପଦେଶ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଯାଅ, ଫଳାଶା କର ନାହିଁ। କର୍ମର ଫଳଦାତା ହେଉଛନ୍ତି ଈଶ୍ୱର ବା ଭଗବାନ। ସେ ଈଶ୍ୱରନିଷ୍ଠ, ସେ ଭଲ ଭାବରେ ଜାଣିଛନ୍ତି ଜାଗତିକ ଘଟଣା ଭଗବାନଙ୍କ କୃପା ଉପରେ ନିର୍ଭରଶୀଳ। ଭଗବାନଙ୍କ କୃପା ଅସୀମ, ଅନନ୍ତ। ସେ କାହା ଉପରେ କେତେବେଳେ କିଭଳି ଭାବରେ କୃପାରାଶି ବର୍ଷଣ କରି ଅନୁଗୃହୀତ କରିବେ, ତାହା କହିହେବ ନାହିଁ। ଅସଲ କଥା ହେଉଛି, ଲୋକେ ସୁଖ ସମୟରେ ଭଗବାନଙ୍କୁ ଭୁଲି ଯାଆନ୍ତି, ଯାବତୀୟ ଭଲ କର୍ମର ଦାୟ ନିଜ ଉପରକୁ ନେଇଥାନ୍ତି ଓ ଦୁଃସ୍ଥିତିରେ ପଡ଼ିଲେ ଦୋଷ ଈଶ୍ୱରଙ୍କ ଉପରେ ଲଦି ଦେଇଥାନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସବୁକିଛି ଭଗବାନଙ୍କ କୃପାର ଖେଳ। ତାଙ୍କରି ଅସୀମ ଅନନ୍ତ କୃପା ବଳରେ ଆମେ ଜୀବିତ ରହିଛୁ। ସେ ସମଗ୍ର ସୃଷ୍ଟିର ସଞ୍ଚାଳନ ଦାୟିତ୍ୱ ନେଇଛନ୍ତି। ଦୟାଳୁ ପରମାତ୍ମା ସଦାସର୍ବଦା ଆମ ପାଖେ ପାଖେ ରହିଛନ୍ତି। ତାଙ୍କର କୃପାବାରି ଅନୁଭବ କରିବାର ଶକ୍ତି ସେ ଆମକୁ ଦେଇଛନ୍ତି। ଏହାକୁ ଆସ୍ୱାଦନ କରିପାରିଲେ ତାଙ୍କ କୃପାର ଖେଳ ହୃଦୟଙ୍ଗମ କରିପାରିବା।